ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅନ୍ତର୍ଗତ ନେପୁରାରେ କଙ୍ଗାରୁ କୋର୍ଟ। ଗାଁ ଲୋକଙ୍କ ଅତ୍ୟାଚାରରେ ଘରଦ୍ୱାର ଛାଡ଼ି 4 ମାସ ହେଲା ଭଡ଼ା ଘରେ ରହୁଛନ୍ତି ଏକ ଦମ୍ପତି। ପ୍ରଶାସନ ଦେଇପାରୁନି ନ୍ୟାୟ କିମ୍ବା ସୁରକ୍ଷା। ଏଇଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନେପୁରା ଗ୍ରାମରେ। ଗାଁର ଅମୂଲ୍ୟ ଦେଙ୍କ ପରିବାରକୁ ଏକଘରିଆ କରିଛନ୍ତି ଗାଁ ଲୋକେ। ଗ୍ରାମବାସୀଙ୍କ ଅତ୍ୟାଚାରରେ ଘରଦ୍ୱାର ଛାଡ଼ି 7 କିଲୋମିଟର ଦୂରରେ ବାଲିଆପାଳରେ ଦୀର୍ଘ 4 ମାସ ଧରି ଏକ ଭଡ଼ା ଘରେ ରହୁଛନ୍ତି ଦମ୍ପତି। ଗ୍ରାମବାସୀଙ୍କ ଭୟରେ ଏକମାତ୍ର ପୁଅର ବାହାଘର ଗାଁରେ କରିନପାରି ବାଲିଆପାଳରେ କରିବାକୁ ବାଧ୍ୟ ହୋଇଛନ୍ତି। ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦମ୍ପତି ସେମାନଙ୍କ ଉପରେ ହେଉଥିବା ନିର୍ଯାତନାର କାହାଣୀ ବଖାଣିଥିଲେ। ନେପୁରା ଗ୍ରାମର ଏହି ଦମ୍ପତିଙ୍କ ବଡ଼ ଝିଅ ସେହି ଗାଁର ଗଦାଧର ଦେଙ୍କ ପୁଅ ରାଜୀବକୁ ଭଲ ପାଇ 20 ବର୍ଷ ତଳେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ରାଜୀବ ଏବଂ ତାଙ୍କ ସ୍ତ୍ରୀ ହରିପ୍ରିୟା ଦିଲ୍ଲୀ ଚାଲିଯାଇଥିଲେ। ଦିଲ୍ଲୀରେ ରହୁଥିବା ଫ୍ଲାଟ୍ରେ ରାଜୀବ ଗତ ଏପ୍ରିଲ 11 ତାରିଖ ଦିନ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ମାତ୍ର ଏହି ଖବର ହରିପ୍ରିୟା ନିଜ ଶ୍ୱଶୁର ଘର ଲୋକଙ୍କୁ ଜଣାଇ ନଥିଲେ। ଦିଲ୍ଲୀରେ ରହୁଥିବା ରାଜୀବଙ୍କର ଜଣେ ଭାଇ 2 ଦିନ ପରେ ରାଜୀବଙ୍କ ଘରକୁ ଖବର ଦେଇଥିଲେ। ତେବେ ହରିପ୍ରିୟା ଏବଂ ତାଙ୍କ ମା ଷଡ଼ଯନ୍ତ୍ର କରି ରାଜୀବକୁ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେଉଛନ୍ତି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଝିଅକୁ ଡକାଇ ଘଟଣାର ସତ୍ୟାସତ୍ୟ ବାହାର କରିବାକୁ ଗାଁ ଲୋକେ ଦାବି କରି ଆସୁଥିଲେ ମଧ୍ୟ ଅମୂଲ୍ୟ ନିଜର ଅକ୍ଷମତା ପ୍ରକାଶ କରିବାରୁ ତାଙ୍କୁ ଗାଁ ଛାଡ଼ିବାକୁ ପଡ଼ିଛି। ଏପରିକି ଗାଁ ଲୋକେ ତାଙ୍କୁ ରାସନ ସାମଗ୍ରୀ ଆଣିବାକୁ ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି।
ଯେ ଝିଅ ଜୋଇଁ ତାଙ୍କର ଆମ ଝିଅକୁ ଭଲ ପାଇ ତାଙ୍କ ଗଦାଧର ଦେବ ପୁଅ ଆଜି 20 ବର୍ଷ ଧରି ନେଇଯାଇଥିଲେ। ତେଣୁ ସିଏ ତାଙ୍କର ଦିଲ୍ଲୀରେ ରୁହନ୍ତି। ଆଜି 6 ମାସ ତଳେ ଜୋଇଁ ଯେତେବେଳେ ମଲେ, ସେତେବେଳେ ତାଙ୍କ ଘରବାଲା ପରିବାର ତା ମୋ ସହିତ ମାନେ ଗଣ୍ଡଗୋଳ କରୁଛନ୍ତି ଏବଂ ଘରକୁ ଯାଇତେ ଦେଉନାହାନ୍ତି। ଆଉ ତାପରେ ତାଲାରେ ମାନେ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ମୁଁ ଗାଁକୁ ଗଲେ ମୋତେ ପିଟାମାରା କରିବେ, ସେଥିପାଇଁ ମୁଁ ଯାଇପାରୁନାହିଁ କିମ୍ବା ମୋ ରେସନ ମଧ୍ୟ ମୁଁ 4 ମାସ ହେଲା ପାଇପାରୁନାହିଁ। ସେଠିକି ଗଲେ ମୋତେ ପିଟାମାରା କରିବେ। ଏ ଘଟଣା ମୁଁ ଥରେ ଯାଇଥିଲି ରେସନ ପାଇଁ ଆଣିବା ପାଇଁ। ମୋତେ ସେ ଅଜୟ ଜେନା ଡାକିଥିଲେ ଯେ ତୁମେ ଆସ, ତୁମ ଦସ୍ତଖତ ମାରିବ, ରେସନ ନେବ। ତେଣୁ ମୁଁ ସନ୍ଧ୍ୟାବେଳେ ଦିନେ ଯାଇଥିଲି। ମୁଁ ଗଲାବେଳକୁ ଖବରବାଦର ସେ ସୁନୀଲ କୁମାର ଦେ ଆଉ ତାର ବଂଶମାନେ ମୋତେ ଖପରାବାଦରୁ ଭିଡ଼ିଲେ। ମୁଁ ଯାଇ ଅଜୟ ଜେନା ଘରେ ଗଳିଗଲି। ନ ନ୍ୟାୟ ମିଳିଲେ ମୁଁ ଥାନାରେ ଅନଶନ କରିବି, ନଚେତ ମୁଖ୍ୟମନ୍ତ୍ରୀ କତିରେ ଯାଇକି ସେଠି ଆତ୍ମାହୁତି ଦେବି। ଏହା କରିବି, ଆଉ କରିବି କି?
ବୈଠକ ବସେଇକି ଗାଁର ମୋ ସ୍ୱାମୀକୁ ବାନ୍ଧି ପକେଇ କୁଟା ପକିଲେ, ବିଷ ଢାଳିବେ ତା ମୁହଁର କହିଲେ। ଦେବ କୁମାର ଦେ ବିଚାର ଉପସ୍ଥିତ ଥିଲେ ଆଉ ବିଦ୍ୟାଧର ଦେ। ଏମାନେ କହିଲେ ଯେ ତାଙ୍କୁ ଏକ ଘରିଆ କରିକି ରଖ, ଯିଏ ଯଦି ତାଙ୍କ ସପକ୍ଷ ଆମେ ଯାହା କରିବୁ, ଯିଏ ଯଦି କହିବେ ତାହେଲେ ତାଙ୍କୁ ବି ସେଇ ରକମ ଦଣ୍ଡ ଦିଆଯିବ। ସମସ୍ତେ ସେଇଥିପାଇଁ ଗାଁ ଲୋକ ସମସ୍ତେ ପାଟି ବନ୍ଦ କରିକି ଅଛନ୍ତି। ମୁଁ ପରେ କହୁଛନ୍ତି ମୋ ଇଏର, କିନ୍ତୁ ସପୋର୍ଟର ତାଙ୍କ ଆଗରେ ବାହାରିକି କିଛି କହୁନାହାନ୍ତି କି କିଛି କରୁନାହାନ୍ତି। ଛୁଣୁକା ମୋ ଘରକୁ ଯିବା ପାଇଁ ଦେଉନାହାନ୍ତି। ମୋ ପାଞ୍ଚ ପୁରୁଷର ଭିଟା ମାଟି, ମୋ ଘର ଦ୍ୱାରା ତାଲା ଠେକି ଦେଇଛନ୍ତି।
ଏନେଇ ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବାରୁ ଏସ୍ପିଙ୍କ ଅଫିସ ଆଗରେ ସ୍ୱାମୀ ସ୍ତ୍ରୀ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଗାଁ ଲୋକେ ତାଙ୍କୁ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଉଥିବା ସେମାନେ ଅଭିଯୋଗ କରୁଛନ୍ତି। ତୁରନ୍ତ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ଏହି ଦମ୍ପତି ଦାବି କରିଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।